ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
10 ବର୍ଷରୁ ଅଧିକ ପରେ ମଧ୍ୟ ରାସ୍ତା ନିର୍ମାଣ ସରିବାର ନାଁ ଧରୁନି। ସାରସକଣା ବ୍ଲକ ଭୁରୁଶାଣି ପଞ୍ଚାୟତର ନୁହାମାଳିଆ ଗ୍ରାମବାସୀ ଆଣିଛନ୍ତି ସଙ୍ଗିନ ଅଭିଯୋଗ। ତାଙ୍କ ଗାଁକୁ ଯିବା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 10 ବର୍ଷ ତଳୁ ଏହି ରାସ୍ତା କାମ ହେବା ପାଇଁ ମାଟି ପଡ଼ିଛି, କିନ୍ତୁ ହେଇପାରୁନି ରାସ୍ତା କାମ। ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି କରି ଥକି ପଡ଼ିଲେଣି, ମାତ୍ର ରାସ୍ତା ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ଉକ୍ତ ରାସ୍ତାରେ ଗାଡ଼ି ମଟର ଚଳାଚଳ କରିବା ଅସମ୍ଭବ ହେଉଥିବା ବେଳେ ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ବ୍ୟାପାର ହୋଇଛି। ପ୍ରଶାସନ ଯଦି ରାସ୍ତାଟିର ତୁରନ୍ତ ମରାମତି କାର୍ଯ୍ୟ ନ କରନ୍ତି, ତେବେ ଜନ ଆନ୍ଦୋଳନ ହେବା ନିଶ୍ଚିତ।
ରାସ୍ତା ହେବ, ରାସ୍ତାଟା ହେଇପାରୁନି। ଆଗରୁ ରାସ୍ତାଟା କମ୍ପ୍ଲେନ୍ ହେଇଥିଲା, ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ତରଫରୁ ବି ଜାଣିଛନ୍, ଆଉ BDO ବି ଆସିକି ଦେଖିଛି। ତେଣୁକରି ଏଠି ରାସ୍ତା ହେଇପାରୁନି, କାମ ବି ହେଇପାରୁନି। ତାପରେ ବାଇକ୍ ହେଲେ ବି ପାରିବ, ସେଇ ହିସାବରେ ଆମ ନିହାତି ରାସ୍ତା ଦରକାର।
ରାସ୍ତାଟା ଏତେ ଅସୁବିଧାରେ ଆମେ ଏଠି ଇଏ କରୁଛି, ରାସ୍ତାଟା କରିଦେବେ କହିକି କରିଦେଉନାହାନ୍ତି। ନାଳଟା ବି ସେଠି ବାଇକ୍ ପାରଉନି କି ଚାଲିକି ବି ପାରେଇ ହେଉନି। ବହୁତ ଅସୁବିଧାରେ ଆମ ଦିନ କଟୁଛି। ଆଜି 10 ବର୍ଷ ହେଲା, ଆଜି କରିଦେବେ କରିଦେବେ କହିକି କେତେ ଇଲେକ୍ସନ୍ ପାରେଇଗଲାନି। ଇଲେକ୍ସନ୍ ଆସିଲେ ସମସ୍ତେ କୁହନ୍ତି ଯେ ହଁ, ଆମେ କରିଦେବା, ଆମକୁ ଭୋଟ ଦିଅନ୍ତୁ। କିନ୍ତୁ ଭୋଟ ସରିଗଲେ ତମେ କିଏ ନା ମୋ କିଏ, ଆମକୁ ରାସ୍ତା ଟିକେ କରିଦେଉନାହାନ୍ତି। ବହୁତ ଅସୁବିଧାରେ ଆମ ଦିନ କଟୁଛି। ସବୁ ବର୍ଷ ବିତି ଯାଉଛି, 10-15 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା ହେଉନି। ସବୁଦିନ ତ ଆମେ ଅସୁବିଧାରେ ଦିନ କଟାଉଛୁ ଆଉ କେବେ।
ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।